ଏବଂ ଯେଉଁ ଅଭିଯୋଗ ବିରୋଧୀ ଆଣୁଥିଲେ, ଯେଉଁ ଅଭିଯୋଗ ଗଣମାଧ୍ୟମରେ ପ୍ରଶ୍ନ ଉଠୁଥିଲା, ସେ ଅଭିଯୋଗ କରିଛନ୍ତି ଦୀପାଲି। କହୁଛନ୍ତି ଗୋପାଳ ଜଣେ ପୁଲିସ ଅଫିସରଙ୍କ ଜରିଆରେ ନବ ଦାସକୁ ହତ୍ୟା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ବଡ଼ ଖବର ଯେ ଦୀପାଲି କହିଲେ ଯେ ନବ ଦାସଙ୍କ ହତ୍ୟା ପଛରେ ଗୋପାଳ ନୁହଁ, ଆଉ କିଏ କନ୍ସପିରେଟର। ଏବଂ ଦୀପାଲି କହିଲେ ଯେ ମୋ ବାପାଙ୍କୁ ନବ ଦାସକୁ ହତ୍ୟା କରାଯାଇଛି ଏବଂ ଗୋପାଳ ମାଧ୍ୟମରେ ଜଣେ ପୁଲିସ ଜରିଆରେ। ଶୁଣି ନିଅନ୍ତୁ ଦୀପାଲି କ'ଣ କହିଛନ୍ତି, ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା
ନବକିଶୋର ଦାସକୁ ଜଣେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି, ଜଣେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି, ଇଏ ଦୀପାଲି ଦାସ କହୁଛନ୍ତି। ମାନେ ଗୋପାଳଙ୍କୁ ଲଗେଇକି ଆଉ କିଏ ଷଡ଼ଯନ୍ତ୍ରକାରୀ। ଯେଉଁ ଅଭିଯୋଗ ବିରୋଧୀ ଦଳ ଆଣିଥିଲେ, ସେତେବେଳେ ଯିଏ ବିରୋଧୀ ଦଳ ଥିଲେ ଉଭୟ ବିଜେପି ଏବଂ କଂଗ୍ରେସ, ସେ ଅଭିଯୋଗ ଆଣିଥିଲେ ଯେ ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତାରୁ ନବ ଦାସକୁ ହତ୍ୟା କରାଯାଇଥିଲା। ସେତେବେଳେ ଦୀପାଲି ଚୁପ୍ ରହିଲେ, ମୁହଁ ଖୋଲିଲେନି, କାରଣ ସେତେବେଳେ ବିଜେଡି ସରକାର ଥିଲା। ପରବର୍ତ୍ତୀ ସମୟରେ ସେ ବିଧାୟିକା ହେଇଥିଲେ ତାଙ୍କ ବାପାଙ୍କ ମୃତ୍ୟୁ ପରେ, କିନ୍ତୁ ଚୁପ୍ ରହିଥିଲେ। ଏବେ କହୁଛନ୍ତି ଗୋପାଳଙ୍କ ଜରିଆରେ, ଅର୍ଥାତ୍ କିଏ ମାରିଲା, କାହିଁକି ମରେଇଲା, ଗୋପାଳକୁ କିଏ ଲଗେଇଥିଲା, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ, ଯାହା ହେଉଛି ଆଜିର ବିତର୍କର ପ୍ରସଙ୍ଗ। ଲୋକଙ୍କ ମନରେ ସନ୍ଦେହ ବଢୁଛି ଏବଂ ପୁଲିସ ଡିଜି ଏହାକୁ ସଂଜ୍ଞାନକୁ ନେବେ କି? ସେତେବେଳେ ଅଭିଯୋଗ ଆସିଥିଲା ରାଜନୈତିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା, କାରଣ ନବ ଦାସ ପଶ୍ଚିମ ଓଡ଼ିଶାରେ ନିଜର ପତିଆରାକୁ ବଢ଼େଇକି ତାକୁ କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଥିଲେ। ଏକଥା ବି ରାଜନୈତିକ ବିଶ୍ଳେଷକମାନେ କହିଥିଲେ। ଗୋପାଳ ଜରିଆରେ ମୋ ବାପାକୁ ହତ୍ୟା କରାଯାଇଛି, ଇଏ ହେଉଛି ଦୀପାଲି ଦାସଙ୍କ ବୟାନ, ଯିଏ ଚୁପ୍ ରହିଥିଲେ 2 ବର୍ଷ ଧରିକି, ଏବେ ମୁହଁ ଖୋଲିଛନ୍ତି। ସେତେବେଳେ କାହିଁକି ଚୁପ୍ ଥିଲେ, କାହିଁକି ନୀରବ ରହିଥିଲେ? ତାଙ୍କ ମା ଏବଂ ତାଙ୍କ ଭାଇ ବିଶାଲ ଦାସ ବୟାନ ଦେଇଥିଲେ କ୍ରାଇମବ୍ରାଞ୍ଚ ଆଗରେ ଯେ ଷଡ଼ଯନ୍ତ୍ର ଥିଲା, କିନ୍ତୁ ଇଏ ଚୁପ୍ ରହିଥିଲେ। ଏବେ କହୁଛନ୍ତି ଗୋପାଳ ଜରିଆରେ ହତ୍ୟା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।